ଓଁ ରାମଂ ଲକ୍ଷ୍ମଣ ପୂର୍ବଜଂ ରଘୁବୀରଂ ସୀତାପତିଂ ସୁନ୍ଦରଂ କାକୁସ୍ଥଂ କରୁଣାକର ଗୁଣନିଧିଂ ବିପ୍ରପ୍ରିୟ ଧାର୍ମିକଂ ରାଜେନ୍ଦ୍ରଂ ସତ୍ୟସନ୍ଧ ଦଶରଥ ତନୟଂ ଶ୍ୟାମଳଂ ଶାନ୍ତମୂର୍ତ୍ତି ବନ୍ଦେ ଲୋକାଭିରାମଂ ରଘୁକୁଳ ତିଳକଂ ରାଘବଂ ରାବଣାରି। ମୂକଂ କରୋତି ବାଚାଳଂ ପଙ୍ଗୁଲଙ୍ଘୟତେ ଗିରିಂ ଯତ୍କୃପାତମହଂ ବନ୍ଦେ ପରମାନନ୍ଦ ମାଧବଂ। ଶ୍ରୀ ଭକ୍ତବତ୍ସଳ ଭଗବାନ କି ଜୟ, ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର କି ଜୟ, ଲକ୍ଷ୍ମଣଲାଲ ଜି କି ଜୟ, ଭରତଲାଲ ଜି କି ଜୟ, ଶତ୍ରୁଘ୍ନଲାଲ ଜି କି ଜୟ, ସୀତା ଦେବୀ କି ଜୟ, ସଙ୍କଟ ମୋଚନ ହନୁମାନ ଜି କି ଜୟ। ମୋର ଭକ୍ତମାନଙ୍କର ସବୁବେଳେ ସଦାସର୍ବଦା ଜୟ ହେଉ। ସେଇ ଭକ୍ତମାନଙ୍କୁ, ମୋର ପ୍ରିୟ ଭକ୍ତମାନଙ୍କୁ ନମସ୍କାର କରି ଆରମ୍ଭ କରିବାକୁ ଯାଉଛୁ ଏ ଧାରାବାହିକ ସମ୍ପୂର୍ଣ୍ଣ ରାମାୟଣ କଥା। ଆପଣମାନେ ପୂର୍ବ ଅଧ୍ୟାୟରେ ଶୁଣୁଛନ୍ତି, ସହସ୍ରାର୍ଜୁନ ରାଜା ଯୁଦ୍ଧ କରିବାକୁ ଯାଉଛନ୍ତି, ମନୋରମା ରାଣୀ ତାଙ୍କୁ ବାରଣ କରୁଛନ୍ତି, କହୁଛନ୍ତି ସେ ପରଶୁରାମ ଶିବଙ୍କର ଧର୍ମପୁତ୍ର ପ୍ରତିଜ୍ଞା କରିଛି ଏ ପୃଥିବୀକି ନିକ୍ଷତ୍ରି କରିବ, ଶିବଙ୍କ ପାଖରୁ ଅସ୍ତ୍ରଶସ୍ତ୍ର ପାଇଛି, ତା ପାଖକୁ ତୁମେ ଯୁଦ୍ଧ କରିବା ପାଇଁ ଯିବା ଉଚିତ ନୁହେଁ। ତୁମେ ରାବଣକୁ ଆଗରୁ ଜିଣିଛ, ରାବଣ ପାପାଚାରୀ ଥିଲା, ପରଶୁରାମ ପାଖରେ ଧର୍ମବନ୍ତ ପ୍ରାଣୀମାନେ ବି ହାରନ୍ତି। ତୁମ୍ଭେ ଜ୍ଞାନବନ୍ତ ଲୋକ ହୋଇ ପରଶୁରାମର ପିତା ଜମଦଗ୍ନି ଜାତିରେ ବ୍ରାହ୍ମଣ, ବିନା ଦୋଷରେ ତୁମେ ତାକୁ ମାରିଲ, ତୁମେ ଉପବାସରେ ଥିଲ, ଦୟାକରି ତୁମକୁ ନିମନ୍ତ୍ରଣ କରି ଖାଇବାକୁ ଦେଲେ, ତୁମର ମଙ୍ଗଳ ଚିନ୍ତା କଲେ, ତୁମେ ତାକୁ ମାରିଲ। ଏ ମହାପାପରୁ ତୁମର ପରିତ୍ରାଣ ନାହିଁ। ତୁମେ ଯାଅ, ପରଶୁରାମଙ୍କର ଚରଣ ସେବା କରି ଶରଣ ପଶ। ସିଏ ବ୍ରାହ୍ମଣ, ସମସ୍ତଙ୍କର ଗୁରୁ, ଏକଥା ଭାବି ଶରଣ ପଶିଲେ ଏଥିରେ ଲାଜ ଅପମାନ କିଛି ନାହିଁ। ଏତିକି କହି ମନୋରମା ରାଣୀ ରାଜାଙ୍କୁ ଟିକେ ଦୂର ଠିଆ ହେଇଥିଲେ, ପାଖକୁ ଆଣି ହୃଦୟରେ ହୃଦୟକୁ ଲଗାଇ ଯେମିତି ପ୍ରେମାଳାପ କରନ୍ତି ସେଇଭଳି, କାହିଁକିନା ସେ ଜାଣିସାରିଲେଣି ଏଇଟା ଶେଷ ଥର, ହୃଦୟକୁ ହୃଦୟ ଲଗାଇ କହିଲେ, ସ୍ନାନ କରି ଆସ, ମୁଁ ତୁମକୁ ମୋ ନିଜ ହାତରେ ଭୋଜନ କରାଇ ଫୁଲ ବିଛଣାରେ ଶୁଆଇ ଦେଇ ତୁମ୍ଭ ଚରଣ ସେବା କରିବି। ପତି ବିନା ନାରୀ ଜନ୍ମ ବଞ୍ଚିବା ମରିବା ଠାରୁ ଆହୁରି ଭଲ, ବଞ୍ଚିକି ରହି କିଛି ଲାଭ ନାହିଁ। ରାଜା ଏକଥା ଶୁଣି କହିଲେ, ଶୁଣ ପ୍ରିୟେ, ଯେମିତି ଦିନ ପରେ ରାତି ହୁଏ, ସେହିପରି ସୁଖ ପରେ ଦୁଃଖ ଆସେ। ପ୍ରାଣୀମାନେ ନିଜ କର୍ମ ଫଳ ଭୁଞ୍ଜନ୍ତି। ସମସ୍ତଙ୍କ ଠାରୁ ବଳିଆର ହେଲା କାଳ। ସେଇ କାଳ ମୁଖରୁ ଦେବତା, ନାଗ, ନର କେହି ବି ବର୍ତ୍ତି ପାରନ୍ତି ନାହିଁ। ସେଇ କାଳ ବଳରେ ରାଜଚକ୍ରବର୍ତ୍ତୀ ହୁଅନ୍ତି, ସେଇ କାଳ ବଳରେ ମୃତ୍ୟୁ ମୁଖରେ ପଡ଼ନ୍ତି, ସେଇ କାଳଚକ୍ରରେ ସୃଷ୍ଟି ସର୍ଜନା ହୁଏ, ସେଇ କାଳ ବଳରେ ବିଷ୍ଣୁ ପାଳନ କରନ୍ତି, ସେହି କାଳ ବଳରେ ଏ ସୃଷ୍ଟି ବିନାଶ ହୁଏ। ଏଣୁ ସିଏ ଯାହାକୁ ମାରିବେ କେହି ରଖିପାରିବେ ନାହିଁ। ତେଣୁ ଜୟ ପରାଜୟ ସବୁ କାଳ କରେ, ଏଥିରେ ମଣିଷଙ୍କର ହାତ ନାହିଁ।
ଗଛରେ ଯେମିତି ଫୁଲ ହୋଇ ଫଳ ଧରେ, ତାପରେ ପାଚେ, ସିଏ କାଳ ବଳରେ ଆପେ ଆପେ ଛିଡ଼ି ପଡ଼େ। କେହି ନପାରିଲେ ବି ସିଏ ଆପେ ଆପେ ଛିଡ଼େ। ସେହିପରି କାଳ ବଳରେ ମଣିଷ ମୃତ୍ୟୁ ମୁଖରେ ପଡ଼େ। ଖାଲି ମଣିଷ ନୁହେଁ, ଦେବତା ନର ଠାରୁ କୀଟ ପତଙ୍ଗ ପର୍ଯ୍ୟନ୍ତ ସବୁ ଈଶ୍ୱରଙ୍କ ଇଚ୍ଛାରେ ହୁଏ। ତୁମେ ବୃଥାରେ କାହିଁକି ମନ ଦୁଃଖ କରୁଛ? ତୁମେ କହୁଛ ପରଶୁରାମ ନିକଟରେ ଶରଣ ପଶିବାକୁ ମୋର କାହିଁକି ଇଚ୍ଛା ହେଉନାହିଁ? ମୋତେ ମାରିବାକୁ ସେ ବର ପାଇଛି, ତାପରେ ବିଷ୍ଣୁ ଅଂଶରେ ଜନ୍ମ ହୋଇଛି, କ୍ଷତ୍ରିୟଙ୍କୁ ମାରିବାକୁ ପ୍ରତିଜ୍ଞା ବି କରିଛି। ବରଦାତା ମହାଦେବ ତାକୁ ସହାୟ ହୋଇଛନ୍ତି। ମୁଁ ଶରଣ ପଶିଲେ ମୋତେ କ'ଣ ସେ ରଖିବ? ତାପରେ ଆହୁରି ବି ଗୋଟେ କଥା ଅଛି, ତାର ପିତାର ଶତ୍ରୁ ମୁଁ, ତେଣୁ ମୁଁ ଭଲ ଭାବରେ ଜାଣିଛି ମୋତେ ପରଶୁରାମ ନିଶ୍ଚିତ ମାରିବ। ଏ କଥା ଜାଣୁ ଜାଣୁ କାହିଁକି ଯୁଦ୍ଧ ନ କରିବି? କ୍ଷତ୍ରିୟ ଧର୍ମ ଛାଡ଼ିକି ଯୁଦ୍ଧ କାହିଁକି ନ କରିବି? ଯୁଦ୍ଧ କରିବା କ୍ଷତ୍ରିୟର ଧର୍ମ, ତେଣୁ ଯୁଦ୍ଧକୁ ଯିବି। ଶରଣ ପଶିବା କଥା କାହିଁକି ମୋତେ ଏ କଥା କହୁଛ? ଶରଣ ପଶିବା ତ ଗୋଟେ ନିନ୍ଦନୀୟ କଥା। ଏଇ କଥା କହି କୃତବୀର୍ଯ୍ୟ ଯୁଦ୍ଧ କରିବାକୁ ବାହାରିଲେ। ରାଣୀ ମନୋରମା ମନ ମଧ୍ୟରେ ଚିନ୍ତା କଲେ, ମୋର ସ୍ୱାମୀକୁ ବୋଧେ କାଳ ଆସି ଗ୍ରାସ କଲାଣି, ଇଏ ଆଉ ବଞ୍ଚିବେ ନାହିଁ। ମୁଁ ବିଧବା ହେବି କାହିଁକି? ମୁଁ ଆଗେ ଚାଲିଯିବି। ଦେଖନ୍ତୁ ଶ୍ରୋତା ବନ୍ଧୁ, କେତେ ଦୂର ଇଚ୍ଛା, କେତେ ସତୀନାରୀଙ୍କର କେତେ ପ୍ରଭାବ ଆପଣମାନେ ଜାଣୁଥିବେ। ପ୍ରଥମେ ନିଜ ଛାତିକୁ ସ୍ୱାମୀଙ୍କ ଛାତିରେ ଲଗେଇ ଯେମିତି ପ୍ରେମାଳାପ କରନ୍ତି, ତାପରେ କିଛି ସମୟ ପରେ ଆତ୍ମୀୟ ସୋଦର ବନ୍ଧୁବାନ୍ଧବଙ୍କୁ ଡକାଇ ଖୁସି କରି ସମସ୍ତଙ୍କୁ କୋମଳ କଥା କହି ହରିବୋଲ ପକାଇ ରାଣୀ ଯୋଗରେ ବସି ମୋହମାୟା ତ୍ୟାଗ କରି ବିଷ୍ଣୁଙ୍କ ମନ୍ତ୍ର ହୃଦୟରେ ଜପ କରୁ କରୁ ପ୍ରାଣ ତାଙ୍କର ଛାଡ଼ିଗଲା। ରାଣୀଙ୍କର ମୃତ୍ୟୁ ଆଖି ଆଗରେ ରାଜା ଦେଖି ମୂର୍ଚ୍ଛାଗତ ହୋଇଗଲେ। ବୋଲେ ଉଠ ପ୍ରାଣ ସହି କର ମୋତେ ବୋଧ, ତୁମ୍ଭ ବାକ୍ୟ ମାନି ଆଉ ନ କରିବି ଯୁଦ୍ଧ। ମୋର ହୃଦୟ ଶୋକାନଳ ହେଇଯାଉଛି। ଶୋକାନଳେ ହୃଦୟ ମୋର ହେଉଛି ଦହନ, ଶାନ୍ତ କର ପ୍ରିୟେ କହି ଅମୃତ ବଚନ। ହେ ପ୍ରାଣ ସହି, ମୋତେ ସାନ୍ତ୍ୱନା ଦିଅ। ଏବେ ତୁମ କଥା ମାନି ମୁଁ ଆଉ ଯୁଦ୍ଧ କରିବାକୁ ଯିବି ନାହିଁ। ତୁମ ବିଚ୍ଛେଦରେ ମୋର ଛାତି ଫାଟି ଯାଉଛି, ମୋତେ ସାନ୍ତ୍ୱନା ଦିଅ ହେ ପ୍ରିୟେ। ଏହିପରି କୃତବୀର୍ଯ୍ୟ ରାଜା କାନ୍ଦି କାନ୍ଦି ବିଳାପ କରୁ କରୁ ଶୂନ୍ୟରୁ ଦୈବବାଣୀ ହେଲା, ହେ ରାଜା, ମନରୁ ଦୁଃଖ ଦୂର କରି ଜ୍ଞାନରେ ଆଶ୍ରା କର। ମୋର ପ୍ରିୟ ଶ୍ରୋତା ବନ୍ଧୁ, ପୁଣି ଭିଡ଼ିଓ ବଡ଼ ହେଇଯିବ, ଆଜି ଏତିକିରେ ଥାଉ। ପୁଣି ଆପଣମାନଙ୍କ ଦୟା ଥିଲେ ପୁଣି ଆସନ୍ତାକାଲି ଏ ଅଧମ ଆପଣଙ୍କୁ ଶୁଣାଇବ। ଆପଣମାନଙ୍କୁ ମୋର ନିବେଦନ, ଆପଣମାନେ ଏ ଭିଡ଼ିଓକୁ ପ୍ରତ୍ୟହ ଦେଖିବେ। ଇଏ ନା ରାମନାରାୟଣଙ୍କ କଥା, ଆକୁ ଦରଖଣ୍ଡିଆ କରିବେ ନାହିଁ। ଭିଡ଼ିଓ ଦେଖି ସବସ୍କ୍ରାଇବ୍ କରିବାକୁ ଟିକେ ଯେମିତି ନ ଭୁଲନ୍ତି। ଇଏ ଆପଣମାନଙ୍କର ଅନୁଷ୍ଠାନ, ଦୟାକରି ସବସ୍କ୍ରାଇବ୍ କରିବା ସହିତ ଟିକେ ଲାଇକ୍ ମଧ୍ୟ କରୁଥିବେ। ଆପଣଙ୍କ ପାଇଁ ଏ ଅନୁଷ୍ଠାନ ଏତିକି ବାଟ ଯାଇଛି, ତେଣୁ ଆଗକୁ ଯିବ କି ପଛକୁ ଫେରିବ ଆପଣମାନଙ୍କର ଇଚ୍ଛା, ଆପଣମାନଙ୍କର ଦୟା। ସେହି ଝଙ୍କଡ଼ବାସିନୀ ମା ଶାରଳା ମାଆଙ୍କ ଦୟା, ସେହି ୟୁଟ୍ୟୁବ୍ କର୍ମକର୍ତ୍ତାମାନଙ୍କର ଦୟା। ଏ ସମସ୍ତ ଜଗତକୁ ନମସ୍କାର କରି, ମୋ ଶ୍ରୋତା ବନ୍ଧୁମାନଙ୍କୁ ପୁନର୍ବାର ନମସ୍କାର କରି, ସେଇ ରାମନାରାୟଣ, ସେଇ ଦୟାସାଗର ସମସ୍ତଙ୍କୁ, ମୋ ଶ୍ରୋତା ବନ୍ଧୁମାନଙ୍କୁ ଭଲରେ ରଖନ୍ତୁ, ଏ ସୃଷ୍ଟିକି ଭଲରେ ରଖନ୍ତୁ। ଏତିକି କହି ଆଜି ପାଇଁ ବିଦାୟ ନେଉଛି। ଜୟ ଶ୍ରୀରାମ।